ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟ ଆଲୋଚନା କରିବା। ସଂଖ୍ୟା ପରିଚୟର ଆମେ ଏହି ସାରଣୀକୁ ଆମେ ପୂରଣ କରିବା। ଦେଖିବା 1 ନମ୍ବର। 1 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। ଆମେ ଏହି ସଂଖ୍ୟା ସାରଣୀରେ ଏହି ସଂଖ୍ୟାମାନଙ୍କୁ ଲେଖିବା। ଦେଖିବା, ଡାହାଣ ପଟେ ଯେଉଁ ଘର ଅଛି ଏ ହେଉଛି ଏକକ ସ୍ଥାନ, ଏକକର ବାମକୁ ଅଛି ଦଶକ ସ୍ଥାନ, ଦଶକର ବାମକୁ ଅଛି ଶତକ ସ୍ଥାନ ଏବଂ ଶତକର ବାମକୁ ଅଛି ହଜାର ସ୍ଥାନ ଘର ଅଛି। ଏ ହେଉଛି ସଂଖ୍ୟା। ଦେଖିବା ପ୍ରଥମ ସଂଖ୍ୟା 58। ଏଇ 58ରେ 8 ହେଉଛି ଏକକ ସ୍ଥାନରେ ରହିବ 8 ଏବଂ 5 ରହିବ ଦଶକ ସ୍ଥାନରେ ରହିବ 5। ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ଏହି ସଂଖ୍ୟାରେ 126 ସଂଖ୍ୟାରେ 6 ରହିବ ଏକକ ସ୍ଥାନରେ 6 ଏବଂ 2 ରହିବ ଦଶକ ସ୍ଥାନରେ 2 ଏବଂ 1 ରହିବ ଶତକ ସ୍ଥାନରେ ରହିବ 1। ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। 832ରେ 2 ରହିବ ଏକକ ସ୍ଥାନରେ 2, ଦଶକ ସ୍ଥାନରେ ରହିବ 3 ଏବଂ ଶତକ ସ୍ଥାନରେ ରହିବ 8। ଦେଖିବା ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। 1467, 7 ରହିବ ଏକକ ସ୍ଥାନରେ 7, ଦଶକ ସ୍ଥାନରେ ରହିବ 6 ଏବଂ ଶତକ ସ୍ଥାନରେ ରହିବ 4 ଏବଂ ହଜାର ସ୍ଥାନରେ ରହିବ 1। ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ଏହି ସଂଖ୍ୟାରେ ଏକକ ସ୍ଥାନରେ ରହିବ 5 ଏବଂ 3 ରହିବ ଦଶକ ସ୍ଥାନରେ 3 ଏବଂ 0 ରହିବ ଶତକ ସ୍ଥାନରେ 0 ଏବଂ 1 ରହିବ ହଜାର ସ୍ଥାନରେ ରହିବ 1। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଦେଖିବା, ଗୋଟେ ପ୍ରଶ୍ନ ଦିଆଯାଇଛି। ଉଦାହରଣ 67ରେ 6ର ସ୍ଥାନୀୟ ମାନ ହେଉଛି 6 10 ବା 60। 7ର ସ୍ଥାନୀୟ ମାନ ହେଉଛି 7 1 ବା 7। ଠିକ୍ ସେଇଭଳି ଆମେ ଦିଆଯାଇଥିବା ପ୍ରଶ୍ନକୁ ଦେଖିବା। କ ନମ୍ବର, ଏ 9ର ସ୍ଥାନୀୟ ମାନ ହେଉଛି କେତେ? 900 ସମାନ 9ରେ 2ଟି ଶୂନ, 900। ଏବଂ 5ର ସ୍ଥାନୀୟ ମାନ ହେଉଛି 5 10 ବା 5ରେ ଗୋଟିଏ ଶୂନ, 50। ଏବଂ 6ର ସ୍ଥାନୀୟ ମାନ ହେଉଛି 6 1 6। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର। ଖ ନମ୍ବର କହିଛି, ଦେଖିବା, ଏଇ 1ର ସ୍ଥାନୀୟ ମାନ ହେଉଛି 1000। 1ରେ 3ଟି ଶୂନ, 1000। 3ର ସ୍ଥାନୀୟ ମାନ ହେଉଛି 300, 3ରେ 2ଟି ଶୂନ, 300। ଏବଂ 2ର ସ୍ଥାନୀୟ ମାନ ହେଉଛି 2 10 ସମାନ 2ରେ ଗୋଟିଏ ଶୂନ, 20। ଏବଂ 1ର ସ୍ଥାନୀୟ ମାନ ହେଉଛି 1 1 1। ଠିକ୍ ସେଭଳି ଗ ନମ୍ବର ଦେଖିବା ଆମେ। ଗ ନମ୍ବର ଦେଖିବା, 1ର ସ୍ଥାନୀୟ ମାନ ହେଉଛି 1000। 1ରେ ଆମେ 3ଟି ଶୂନ ଦେଲୁ, 1000। 2ର ସ୍ଥାନୀୟ ମାନ ହେଉଛି 200, 2ରେ 2ଟି ଶୂନ, 200। ଏବଂ 9ର ସ୍ଥାନୀୟ ମାନ ହେଉଛି 9 10 ବା 90। ଏବଂ 3ର ସ୍ଥାନୀୟ ମାନ ହେଉଛି 3 1 ବା 3। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର।
କହିଛି କ'ଣ? ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ଆମେ ଏଇ ଆବାକସରେ କ'ଣ ଗୋଲି ଦେଇ ଆମେ ସଂଖ୍ୟାକୁ ଦର୍ଶାଇବା। ଦେଖିବା, ଏଇ ଆବାକସରେ ଏଇ 8 ଅଛି ଏକକ ସ୍ଥାନରେ, ଏଠି ହେବ କ'ଣ? 8ଟି ଗୋଲ। 1, 2, 3, 4, 5, 6, 7, 8 ହେଇଗଲା। ଯେହେତୁ ଦଶକ ସ୍ଥାନରେ 0 ଅଛି, ସେଥିପାଇଁ ଏଠି ଆଉ କିଛି ଗୋଲି ଆଉ ରହିବ ନାହିଁ। ଶତକ ସ୍ଥାନରେ ଦେଖିବା 2 ଲେଖା ହେଇଛି, ଏଠି ହେବ 2ଟି ଗୋଲି, 1, 2। ଏବଂ ହଜାର ସ୍ଥାନରେ 1 ଅଛି, ଏଠି ହେବ 1ଟି ଗୋଲି। ଏ ଆବାକସରେ ଆମେ କ'ଣ କଲୁ? ଗୋଲି ସଜାଇ ଆମେ ସଂଖ୍ୟାକୁ ଦର୍ଶାଇଲୁ। ଦେଖିବା ପରବର୍ତ୍ତୀ ଆବାକସକୁ ଦେଖିବା। ଏକକ ସ୍ଥାନରେ 0 ଅଛି, ଏଠି କିଛି ଗୋଲି ଆଉ ରହିବ ନାହିଁ। ଦଶକ ସ୍ଥାନରେ 4 ଅଛି, ଏଠି ଆମେ 4ଟି ଗୋଲି ଦେବା, 1, 2, 3, 4। ଶତକ ସ୍ଥାନରେ 5 ଅଛି, ଆମେ ଏଠି 5ଟି ଗୋଲି ଦେବା, 1, 2, 3, 4, 5। ଏବଂ ହଜାର ସ୍ଥାନରେ 1 ଅଛି, ଏଠି ଆମେ 1ଟି ଗୋଲି ଦେବା। ହେଇଗଲା। ପରବର୍ତ୍ତୀ ଆବାକସକୁ ଦେଖିବା ଆମେ। ଏକକ ସ୍ଥାନରେ 3 ଅଛି, ଏଠି ଆମେ 3ଟି ଗୋଲି ଦେବା, 1, 2, 3। ଦଶକ ସ୍ଥାନରେ 9 ଅଛି, ଏଠି ଆମେ 9ଟି ଗୋଲ କରିବା ଗୋଲି, 1, 2, 3, 4, 5, 6, 7, 8, 9ଟି ଗୋଲି। ଏବଂ ଶତକ ସ୍ଥାନରେ ଅଛି 8, ଏଠି ଆମେ 8ଟି ଗୋଲ ଦେବା, 1, 2, 3, 4, 5, 6, 7, 8ଟି ଗୋଲି। ଏବଂ ହଜାର ସ୍ଥାନରେ 1 ଅଛି, ଆମେ ଏଠି ଗୋଟିଏ ଗୋଲି ଦେବା। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖିବା। 4 ନମ୍ବର। 4 ନମ୍ବର କହିଛି କ'ଣ? ଅକ୍ଷରରେ ଲେଖ। ଯେମିତି ଦିଆଯାଇଛି, ଏ ହେଉଛି 1009, ତାକୁ ଅକ୍ଷରରେ ଲେଖା ହେଲା 1009। ଠିକ୍ ସେଇଭଳି ଆମେ ଅକ୍ଷରରେ ଲେଖିବା। ଏ କେତେ? 1156, 1000, 1156, 56। ଠିକ୍ ସେଭଳି ପରବର୍ତ୍ତୀ ଖ ନମ୍ବରକୁ ଦେଖିବା। ଏ ହେଉଛି 1569, 1500 500 500 69 69। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗ ନମ୍ବର। ଗ ନମ୍ବର କହିଛି କ'ଣ? 1999, 1999, 99। ଏ ଥିଲା 4 ନମ୍ବର ପ୍ରଶ୍ନ ଆମେ କଲୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।